ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କହିବାକୁ ଚାହେଁ କି ଆମର ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ କେସ୍ ନମ୍ବର 918/2024, ଯେଉଁଟାକି ଆମର ସିଙ୍ଗିଲ୍ ବେଞ୍ଚରେ WPC case number 1599/2024ରେ ଫାଇଲ୍ ହେଇଥିଲା, ସେଇ କେସ୍ର ଆଜି ହିୟରିଂ ଥିଲା। ତ ଆମେ ସମସ୍ତେ ଜାଣିଛେ କି ଆମର ଜୁଲାଇ, ସରି, ଜୁନ୍ 18 ତାରିଖରେ ଆମର ଭର୍ଡିକ୍ଟ ଆସିସାରିଥିଲା। ଭର୍ଡିକ୍ଟରେ ଜଜ୍ ତାଙ୍କର ରାୟକୁ ଯାହା ଦେଇଥିଲେ, ସେଇ ଅନୁସାରେ ଆମର 62, 64 ଆଉ 65 ପଏଣ୍ଟରେ ଯାହାକୁ ଯାହା ସବୁ ମେନସନ୍ କରିଥିଲେ, ଏଇ ଯେଉଁ ଆମର 20Kକୁ ନେଇକି ଯେଉଁ 918 ନମ୍ବର କେସ୍ଟା ହୋଇଥିଲା, ସେଇ କେସ୍ର ତା ସହିତ ତାର ରାୟକୁ ସେମ୍ ରଖାଯାଇଛି ଏବଂ ମାନେ ତାକୁ ସେଥିରେ ମର୍ଜ କରାଯାଇଛି, ତା ସହିତ ଡିସ୍ପୋଜ୍ ମଧ୍ୟ ହେଲା। ତ କହିବାକୁ ଚାହିଁବି, 20K ଉପରେ ଏଇ ରାୟ ରହିଲା କି ଆମର ମେରିଟ୍ ବା ଡ୍ରାଫ୍ଟ ଲିଷ୍ଟ ଓସେପା ଯେଉଁଟା ପ୍ରସ୍ତୁତ କରିଛନ୍ତି, ସେଟା କ'ଣ କରିଛନ୍ତି? ଫାଷ୍ଟ ଆମର ଯେହେତୁ CBT exam କରାଯାଇଛି, ତ ସିବିଟିରେ ପ୍ରଥମେ ମେରିଟ୍କୁ ବଛାଗଲା। ମେରିଟ୍କୁ ବଛାଯିବା ପରେ ଆମର ଦେନ୍ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯାଇଛି। ତ ଫାଷ୍ଟ ମେରିଟ୍, ଦେନ୍ ହେଉଛି ଡିଷ୍ଟ୍ରିକ୍ଟକୁ ପ୍ରାୟୋରିଟି ଦିଆଯାଇଛି। କେସ୍ର ରିଟିନ୍ ଭର୍ଡିକ୍ଟ ମଧ୍ୟ ଆସିଯାଇଛି, ଯେଉଁଟାକି ଆମର କେସ୍ ନମ୍ବର 918/2024, ତାର ଆମର ରିଟିନ୍ ଭର୍ଡିକ୍ଟ ମଧ୍ୟ ଆସିଯାଇଛି। ଯେମିତି ଆମର ଭର୍ଡିକ୍ଟରେ ଆଗରୁ ମେନସନ୍ ଥିଲା, ସେହିପରି ଭାବରେ ସେଗୁଡ଼ାକ ସବୁ ମେନସନ୍ କରାଯାଇଛି। ଦୀର୍ଘ 8 ମାସ ହେବ ମାନେ ଆମେ ଗୋଟେ ମାନସିକ ଚାପରେ ରହିଛେ ଯେ ଆମର କେବେ ପୋଷ୍ଟିଂ ହେବ, କ'ଣ ହେବ, କିନ୍ତୁ ସେ ପୋଷ୍ଟିଂଟା କମ୍ପ୍ଲିଟ୍ ହେଇପାରୁ ନାହିଁ। ତ ଆମେ ଗୋଟେ ପରେ ଗୋଟେ ଗୋଟେ କେସ୍ ପଡ଼ୁଛି। ଫାଷ୍ଟ ବେଞ୍ଚରେ କେସ୍ ହେଲା, ଦେନ୍ ଆମର ଡବଲ୍ ବେଞ୍ଚକୁ କେସ୍ ଗଲା, ଦେନ୍ ଆମର ଯେଉଁ ରାୟ ଆସିଲା। ମୁଁ କହିବାକୁ ଚାହିଁବି ଏତିକି, ମୁଁ ପ୍ରଥମରୁ ମୋର ସବୁବେଳେ ବା ମୋ ଗ୍ରୁପ୍ ସବୁବେଳେ ସପୋର୍ଟ କରେ ସତ ଉପରେ। ତ ଆମେ କହିବାକୁ ଚାହିଁଥିଲୁ, ଡବଲ୍ ବେଞ୍ଚରେ ଯେଉଁ ରାୟଟା ଆସିବ ସେଇଟା ହିଁ ଫାଇନାଲ୍। ତାକୁ ଆପଣ ଯେଉଁଠି ବି ଗଲେ ବି ସେଟାକୁ ମଡ଼ିଫାଏ କରିପାରିବେ ନାହିଁ। କାହିଁକି? କାରଣ ଦେଖନ୍ତୁ, ଆମର ଆର୍ଟିକିଲ୍ 14 ଆଉ 16, ଦେନ୍ ଆମର ଆର୍ଟିକିଲ୍ 21 ଏ କଥା କୁହାଯାଇଛି। ଆଉ ମଧ୍ୟ ଗୋଟେ କୁହାଯାଇଛି, 8Gର ଗୋଟେ ଆକ୍ଟ କଥା କୁହାଯାଇଛି, ଯେଉଁଥିରେ କି ଆମର ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ କୁହାଯାଇଛି। ତ କହିବାକୁ ଚାହିଁବି, ଯେହେତୁ ଆମର ଜଜ୍ ମାନେ ଚିଫ୍ ଜଷ୍ଟିସ୍ ଏ ରାୟଟିକୁ ଦେଇଛନ୍ତି, ସେ ବହୁ ବିଚାର କରିଛନ୍ତି, ତା ସହିତ ସୁପ୍ରିମକୋର୍ଟର ସମସ୍ତ ରାୟକୁ ଆଧାର କରିକି ସେ ରାୟଟିକୁ ଦେଇଛନ୍ତି। ଯଦି ତାପରେ ଆମେ ସୁପ୍ରିମକୋର୍ଟର ରାୟକୁ ଅବମାନନା କରିବା, ତାହେଲେ ଭାବିବା ଯେ ହଁ, ମାନେ ସେଟା କ'ଣ ହେଇପାରେ, ହୁଏତ ସେଟା ରେଜିଷ୍ଟ୍ରେସନ ହୋଇପାରେ, ନ ହୋଇପାରେ, ସେଟା ଅଲଗା କଥା। କିନ୍ତୁ କହିବାକୁ ଚାହିଁବି, ଆମର ଗଣଶିକ୍ଷା ମନ୍ତ୍ରୀ ବା ନୂଆ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ, ତ ଶିକ୍ଷାମନ୍ତ୍ରୀ ଆମର ଘୋଷଣା କରିଛନ୍ତି କ'ଣ ନା ଯେତେ ସବୁ ଶିକ୍ଷକ ପଦ ଅଛି ରାଜ୍ୟରେ, ସେଗୁଡ଼ା ସବୁ ଫିଲ୍ଅପ୍ ହେବ। ଆଉ ଆପଣମାନେ ଜାଣିଥିବେ, ଆମର ପ୍ରାଇମେରୀ ଲେବୁଲରେ ମାନେ ବହୁତ ଟିଚର ଭାକାନ୍ସି ରହିଛି। ତ ସେଗୁଡ଼ାକ ସବୁ ପୂରଣ ହେବା ଦରକାର ନା ଆମେ ଏଇ ଯେଉଁ 20K ଚାଲିଛି, ତାକୁ ତା ପଛରେ ଦୌଡ଼ିଥିବା? ତ ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ଯେହେତୁ ଏ 20Kର ଫିଲ୍ଅପ୍ ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ନେକ୍ସଟ ଫେଜ୍ ଗୁଡ଼ାକ ଆସିପାରିବ ନାହିଁ। ଯେହେତୁ ଗୋଟେ ସରିଲା ପରେ ନେକ୍ସଟ ଆସିବା କଥା, ତ ଆମର ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି କ'ଣ ନା ଅଗଷ୍ଟ 8-9ରେ ଆମର OTET ହେବାକୁ ଯାଉଛି। OTET ପରେ ପରେ କ'ଣ ହେବ ନା ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି 31,000 ପଦବୀ ଆସିପାରେ। ପୁଣି ଗୋଟେ ଶିକ୍ଷାମନ୍ତ୍ରୀ ଏବେ ବି କହୁଥିଲେ କ'ଣ ନା 15,000 ନୂଆ ନିଯୁକ୍ତି ଦିଆଯିବ। ତ ସେଇ ହିସାବରେ ଯଦି ଆମର ଗୋଟେ କମ୍ପ୍ଲିଟ୍ ନ ରହୁଛି, ତ ଏଗୁଡ଼ା ସବୁ କମ୍ପ୍ଲିଟ୍ କେମିତି ହେବ? ତ ଆମେ ଚାହିଁବା କେମିତି ଭାବରେ ଏଇ ଯେଉଁ ଆମର ଆସୁଛି, ଏଇ ଯେଉଁ ଶିକ୍ଷକ ପଦବୀ ବା ଆମର ଏଇ ଯେଉଁ ଜୁନିୟର ଟିଚର ପୋଷ୍ଟ, ଏଇଟା କେମିତି କମ୍ପ୍ଲିଟ୍ ହେଇଯାଉ। ତ କିନ୍ତୁ ଯେହେତୁ ଓସେପା ହଉ କିମ୍ବା SME, ସେମାନେ ତାଙ୍କ କାମ କରୁଛନ୍ତି ବୋଲି କହୁଛନ୍ତି ଏବଂ ତାଙ୍କର ସେ କାମରେ ମଧ୍ୟ ଆମେ ବହୁତ ମାନେ ଆମେମାନେ ହିଁ ବହୁତ ଅପେକ୍ଷା କଲେଣି। ତ ଆମକୁ ବର୍ତ୍ତମାନ ବହୁତ ମାନେ ୱେଟ୍ କରି କରି ଆମେ ଏତେ ବ୍ୟସ୍ତ ହୋଇଗଲେଣି ଯେ ହଁ, 10 ଦିନ ହେଲାଣି, ଆଜି ଯାଏଁ କୌଣସି ମେରିଟ୍ ଲିଷ୍ଟ ବା କୌଣସି ପବ୍ଲିଶ ହେଲାନି। ତା ଉପରେ ଆମକୁ ବହୁତ ବ୍ୟସ୍ତ ଲାଗୁଛି, ହଁ, କାମ କେଉଁଭଳି ଭାବରେ ଚାଲିଛି। କିନ୍ତୁ ସେମାନେ ତାଙ୍କ କାମ କରୁଛନ୍ତି। ତା ସହିତ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ, ଡାଇରେକ୍ଟର ଚେଞ୍ଜ ହେଲେ, ତା ସହିତ AGP change ହେଲେ, ଏଇସବୁ ଚେଞ୍ଜ ଗୁଡ଼ାକ ଆମ ପାଇଁ ଗୋଟେ ବାଧକ ସାଜିଯାଇଛି, ଯାହାଦ୍ୱାରା କି ଆମର ହୁଏତ ଲିଷ୍ଟ ବାହାରିବାରେ ବିଳମ୍ବ ହେଉଛି। କିନ୍ତୁ ତଥାପି ଆମେ ଆଶା ରଖିବା ବହୁତ ଜଲ୍ଦି ଏ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ସଲ୍ଭ ହେଇଯାଉ, ବହୁତ ଜଲ୍ଦି ଆମେ ସ୍କୁଲକୁ ଯାଉ, ସ୍କୁଲରେ ଜଏନ୍ କରୁ। ଏସବୁ କମ୍ପ୍ଲିଟ୍ ହେଇଗଲେ ଆମେ, ଯେହେତୁ ଆମର ସୋମବାର ଗ୍ରିଭାନ୍ସ ପାଇଁ ଟାଇମ୍ ଦିଆହେଇଛି, ତ ଆମେମାନେ କ'ଣ କରିପାରିବା ନା ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଆମେ ସେଠାରେ ତାଙ୍କୁ ଦେଖା କରିପାରିବା ଆଉ ତାଙ୍କୁ ଦେଖା କରିକି ଆମର ଏଇ ଯେଉଁ ରିକ୍ରୁଟମେଣ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ଆମେ ନିବେଦନ କରିପାରିବା।
ତା ସହିତ ଆମେ କ'ଣ କରିପାରିବା ନା ଟ୍ୱିଟ୍ କରିପାରିବା ତାଙ୍କ ପାଖକୁ, ଜିମେଲ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ମେଲ୍ କରିପାରିବା। ଏସବୁ କାମ ଆମେ କରିପାରିବା ଶାନ୍ତିପୂର୍ଣ୍ଣ ଭାବରେ। ଆମେ ଯାହା କରାଯାଇପାରେ, ଆମର ଯାହା ବି ଅଛି ଆମର ତାଙ୍କ ପାଖରେ ଶୁଣାଣି, ଆମେ ତାଙ୍କୁ ସେଟା ତାଙ୍କ ପାଖରେ ପହଞ୍ଚେଇ ପାରିବା। ହୁଏତ ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ, ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ ତାଙ୍କର କାର୍ଯ୍ୟ ଷ୍ଟାର୍ଟ କରିବାରେ ଟିକେ ବିଳମ୍ବ କରୁଛନ୍ତି। କିନ୍ତୁ ଯେହେତୁ ସେ ନୂଆ ନୂଆ କି ଆସିଛନ୍ତି, ତ ଆମେ କେବଳ ଆମେ ଯେ ଅପେକ୍ଷା କରିକି ଅଛେ ବୋଲି ସେ ଆମକୁ ଆଗ ଦେଇଦେବେ ତାର ତ ନୁହଁ ନା। ତ ସବୁକୁ ନଜର ରଖିକି ସେ ତାଙ୍କର କାମ ଷ୍ଟାର୍ଟ କରୁଛନ୍ତି। ବହୁତ ଜଲ୍ଦି ଆମର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବ, ମାନେ ଆମକୁ ସେ ଆପଏଣ୍ଟମେଣ୍ଟ ବହୁତ ଜଲ୍ଦି ଦେବେ। ତ କହିବାକୁ ଚାହିଁବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।